ଶାନ୍ତିପୂର୍ଣ୍ଣ ଭାବେ ଲମତାପୁଟ ବନ୍ଦ। ମାଓ ପ୍ରଭାବିତ କୋରାପୁଟ ଜିଲ୍ଲା ଲମତାପୁଟ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଲମତାପୁଟ ବ୍ଲକ କଂଗ୍ରେସ ସଭାପତି କୃପାସିନ୍ଧୁ ମୁଦୁଲି, ସାଂସଦ ପ୍ରତିନିଧି ରାମଚନ୍ଦ୍ର ପାଙ୍ଗି ଓ ବ୍ଲକ ଯୁବ କଂଗ୍ରେସ ସଭାପତି ଲବକୁଶ ଖେମୁଣ୍ଡୁଙ୍କ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରିଛନ୍ତି। ଲମତାପୁଟ ବ୍ଲକ ମୁଖ୍ୟ ଛକରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ଲମତାପୁଟ ମାଛକୁଣ୍ଡର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ତା ସହ ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ଏଥିରେ ସାଧାରଣ ଜୀବନଯାତ୍ରାରେ ବେଶ ପ୍ରଭାବିତ ହୋଇଛି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।